ପୁରା ଫୁଲ୍ ଦମରେ ଲାଗି ଯାଇଛନ୍ତି ତାଙ୍କ କାମରେ। କ'ଣ କାଜୁ ଏଇନା ଚିକେନ୍ ପକେଇ ସାରିଲାଣୁ। ଆଉ ଏମିତି କ'ଣ ଦେଖନ୍ତୁ, ଫାଇନାଲି ଏବେ ଆମର ଲେୟରିଂ ଷ୍ଟାର୍ଟ। ତ ଏବେ ଜଷ୍ଟ ଗୋଟେ
ସେ ଖାଏ, ସେ ଚିକେନ ଖାଏ, ସେ ଚିକେନ।
ମୁଁ ସବୁ welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ରତ ବ୍ଲଗ୍ର ନ୍ୟୁ ଫ୍ରେଶ୍ ବ୍ଲଗ୍। ଆପଣମାନଙ୍କୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖିପାରୁଥିବେ, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। କେଉଁଠୁ ନା ରସୁଲଗଡ଼ ଛକରୁ। ସକାଳୁ ସକାଳୁ ଆମେ 2 ଜଣଙ୍କ ପଳେଇବା। ସକାଳୁ ବୋଇଲେ ହେଲାଣି ସମୟ ଦିନ 10ଟା। ଆମେ 2 ଜଣ ଆସିଛୁ ଏଇଠି ଗୋଟେ ଜିନିଷ ନେବା ପାଇଁ, ଘରୁ ବସ୍ରେ ପଠେଇଛନ୍ତି। ତ ମୁଁ ଘରୁ ବାହାର ହେଲା ବେଳକୁ ଇଏ କାନ୍ଦିଲା, କହିଲା ମୁଁ ତୁମ ସହିତ ଯିବି। ସେଥିପାଇଁ ଦେଖନ୍ତୁ ଖରା କେତେ ଜୋରେ ହେଉଛି, ତାକୁ ନେଇକି ଆସି ଆମେ ଠିଆ ହେଇଛୁ ଛକ ଉପରେ ଟ୍ରାଫିକ୍ ପୋଷ୍ଟ ପାଖରେ। ତ ଗାଡ଼ି ଏବେ ଆସୁଛି, ଆସିଲେ କ'ଣ ଘରୁ ପଠେଇଛନ୍ତି ନେଇକି ଯିବୁ ଘରକୁ। ଆଉ ଘରେ ବି ଆମର ଗୋଟେ ଆଜି ଗୋଟେ ଛୋଟ ପାର୍ଟିଟା ହେଉଛି, ଆଉ ଆ ପାଇଁ କେବଳ ସ୍ପେସିଆଲି। ଆଉ ଘରକୁ ଗଲେ ଦେଖେଇବି କ'ଣ ହେଉଛି, ପାର୍ଟି ହେଉଛି, କ'ଣ ସବୁ ଘରେ ଆମେ କରୁଛନ୍ତି। ତ ଭିଡ଼ିଓଟାକୁ କେବେ ସ୍କିପ୍ କରନ୍ତୁନି, ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଯେହେତୁ ଆଜି ମୋର ଛୁଟି ଅଛି, ସେଥିପାଇଁ ଆଜିର ଗୋଟେ ଛୋଟ ବ୍ଲଗ୍ଟେ ପକାଇବା ପାଇଁ ଚାହିଁଲି। ସେଥିପାଇଁ ଆଜି ଗୋଟେ ଛୋଟ ବ୍ଲଗ୍ଟେ କରୁଛି। ତ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର। ଘରେ ପହଞ୍ଚିଗଲୁ, ସେପଟେ ତ ଆଉ ରୋଷେଇ ଆମର ଷ୍ଟାର୍ଟ ହେଇଗଲାଣି, କାରଣ ଦିନ ଏବେ 11ଟା ପାଖାପାଖି ହେଲାଣି। ତ ମୋତେ ଖାଇକି ପୁଣି ବାହାରକୁ ଯିବାର ଅଛି ଟିକେ କାମରେ। ତ ଚାଲନ୍ତୁ, ଦେଖାଉଛି କ'ଣ ସବୁ ସେପଟେ ପ୍ରିପେୟାର କରୁଛି। ତ ଚାଲନ୍ତୁ ଦେଖିବା ସେପଟେ ଆଗ ଫାଷ୍ଟ। ଏଇଠି ତାର ଚଲେଇଛି ସକାଳୁ ସକାଳୁ ରୋଷେଇ କାର୍ଯ୍ୟକ୍ରମ ହେଲା। ଆଜି ଆଉ ଆମର ଟିକଟକାର କ'ଣ କହନ୍ତି, ମାନେ କହିଲା କି ବିରିୟାନୀ ଯଦି କରିବ ତାହେଲେ ତମ ଘରକୁ ଯିବି, ନହେଲେ ଯିବିନି। ସେଥିପାଇଁ ସେ ଲାଷ୍ଟ ଟାଇମ୍ ତ ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ବିରିୟାନୀ ଗୋଟେ ରେସିପି ପଡ଼ିଥିଲା। ତ ଏଇଟା ସେକେଣ୍ଡ ରେସିପି, କାରଣ ଫାଷ୍ଟ ରେସିପିଟା ଏତେଟା ଭଲ ହେଇନଥିଲା, କାରଣ ଫାଷ୍ଟ କରିଥିଲୁ, ଆମେ ଜାଣିନଥିଲୁ କେମିତି କ'ଣ ହବ ସେଇଟା।
ଭଲ ହେଇନଥିଲା। ଭଲ
ମାନେ ଭଲ ହେଇଥିଲା, କିନ୍ତୁ ସେତେ ଭଲ ହେଇନଥିଲା। ଆଉ ମାନେ ଭାତ ରାଇସ୍ ଟିକେ ଆଉ ସିଝିଥାନ୍ତା। ସେଥିପାଇଁ ଆମେ ଜାଣିନଥିଲୁ କେମିତି କ'ଣ କରାହବ। ସେଥିପାଇଁ ସେକେଣ୍ଡ ଟାଇମ୍ ଆଜି କରାହଉଛି। ଦେଖାଯାଉ ସେକେଣ୍ଡ ଟାଇମ୍ କେମିତି କ'ଣ ହେଉଛି। ତ ହେଲା ପରେ ଜଣେଇବି ଆପଣଙ୍କୁ କେମିତି କ'ଣ ଲାଗିଛି ଆଜି। ତ ଆଜି ଲାଗି ପଡ଼ିଛି ସେ କାମରେ, କାହିଁକିନା ମୁଁ ଆଜି କରିନି, ସବୁ ସେଇ କରିବ, କାରଣ ମୋତେ ତ ଭଲସେ ଆସିବନି। ଆଜିକାଲି ତ ସବୁ ୟୁଟ୍ୟୁବ୍ ଜମାନା, ୟୁଟ୍ୟୁବରେ ଦେଖିକି ସବୁ କିଛି। ତ ଫାଷ୍ଟ ଟାଇମ୍ ଆମେ ଦେଖିକି କରିଥିଲୁ, ସେଇଟା ସବୁ ହେଲା, କିନ୍ତୁ ଟିକେ ରାଇସଟା ଟିକେ ଟାଣ ହେଇଗଲା।
ରାଇସଟା
ତ ଆଜି ସେଥିପାଇଁ ଦେଖୁଛି ଟିକେ ଭଲସେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଗକୁ କ'ଣ କ'ଣ ହେଉଛି।
ପିନୁ କହୁଛି, ଭାଇ ତୁ ଏତିକି ଚାଉଳ ଆଣିଦେ, ମୁଁ ଆକୁ ଏକୁଟିଆ ଖାଇଦେବି। ଏତିକି ଚାଉଳ
ତା କଥା ଟୋଟାଲ ସେ ଖାଇବନି ହେଲା, ଖାଲି କହିବ ଏଇଟା ସେଇଟା, ଟୋଟାଲ ସେ ଖାଇବନି। ଆଜି ସେ ଘରେ ଦେଖିବେ ମୋବାଇଲ ଧରିକି ପଡ଼ିଛି ହେଲା। ବିରିୟାନୀ ହବ ମାନେ ଆଜି ହବ, ନହେଲେ ହବନି, ଘରକୁ ଯିବିନି। ତ ଏମିତି କହିଲା। ମୁଁ କହିଲି ନାଇଁ, ଆଜି ସଣ୍ଡେ ଅଛି, ସକାଳୁ କରିଦେବା। ଆଉ ମୁଁ ବି ବାହାରେ ଯିବି ଟିକେ ଗୋଟେ ବେଳକୁ, ଗୋଟେ 1:30 ବେଳକୁ ବାହାରକୁ ଖାଇକି। ଏବେ ଜଷ୍ଟ ଭାତ ବସିଛି, ତାପରେ ଚିକେନ୍ ଟିକେ କଷା ହେଇକି ତାପରେ ହବ। ତ ଦେଖେଇବି କେମିତି କ'ଣ ଆଜି ହେଉଛି। ଦେଖି ନିଶ୍ଚିନ୍ତ କମେଣ୍ଟ ମଧ୍ୟରେ ଜଣେଇବେ କେମିତି କ'ଣ ଲାଗିଲା, ଆଉ କେମିତି ଭଲ ହେଇପାରିବ ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମେ କ'ଣ କ'ଣ କରୁଛୁ ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ପୁରା ଫୁଲ୍ ଦମରେ ଲାଗି ଯାଇଛନ୍ତି ତାଙ୍କ କାମରେ। କ'ଣ କାଜୁ ଏଇନା କ'ଣ କାଜୁ, ଏଇଟା କ'ଣ ଗୋଲି ଗୋଲି କ'ଣ?
ଖିସମିସଟା।
ସେ କ'ଣ ଅଙ୍ଗୁର ଭଳିଆ ଦେଖାଯାଉଛି ପୁରା।
ତେଲ ଖିସମିସଟା କ'ଣ କି, ସେ ଅଙ୍ଗୁରକୁ ସିଝେଇକିରି ତାକୁ ଶୁଖେଇଲେ ଖିସମିସ ହବ।
ତ ଏବେ ସବୁ ଭଜା ଭଜି ଚାଲିଛି। ତାପରେ ପିଆଜ ତ କଟା ହେଇକି ଥୁଆ ହେଇଛି, ଦେଖିପାରୁଥିବେ। ଏଠି ଭାତଟା କରା ଭାତ ଏଇଟା ତ ଚିକେନ୍ ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଏଥିରେ ଭାତ ସବୁ ଆମର ଥୁଆ ହେଇଛି। ଆଉ ଏଇଟା ଖାଲି ରେଡ଼ି ହେବ ଏବେ। ଆଉ ଏବେ ସବୁ ମସଲା ମସଲି କଷାକଷି ହେଇକି ଚାଲିବ। ଆଉ କେତେ ସମୟ ଭିତରେ ହେବ କିରେ? ଘଣ୍ଟେ ଭିତରେ ହେଇଯିବ ଗୋଟେ ଘଣ୍ଟା, ଅଧଘଣ୍ଟା ନା ଚୋପା ଘଣ୍ଟା ଦେଢ଼ ଘଣ୍ଟା, ଅଧଘଣ୍ଟା ଦିଆହେବ ତାକୁ ପୁରା ବାମ୍ଫ। ଆଉ ବାକିଟା ଯାହା କଷାକଷି କରିକି କରିବୁ। ଆଉ ଦମ୍ କରି ଗଲେ ଭଲ ଲାଗିବ ନା, ସେମିତି କଲେ କ'ଣ ଭଲ ଲାଗିବ, ବୁଝିଲୁ? ଦେଖୁଛନ୍ତି, ଆମେ 2 ଜଣ ଆଜି ରୋଷେଇ କରିବା, ଆଜି 2 ଜଣ ଯାକ ଅଛୁ। ଫାଷ୍ଟ ବିରିୟାନୀ ଯେବେ କରିଥିଲୁ ସେଦିନ ବି ଆମେ ଥିଲୁ। ଆଉ କେମିତି କ'ଣ ଥିଲା ସେଦିନର ଏକ୍ସପିରିଏନ୍ସ, ଆଜି କ'ଣ କେମିତି ଏକ୍ସପିରିଏନ୍ସ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରାହେବ। ଆଉ ବେସିକାଲି ଆମେ ତ ଜାଣି ଯାଇଛୁ, ଜାଣି ତ ଯାଇଛୁ କେମିତି କ'ଣ ହେଉଛି, ବାସ୍ ଖାଲି କରିବାର ଅଛି। ସେଦିନ ବି କରିଥିଲୁ, ଆଜି ବି ସେଇଟା କରିବୁ। ଆଉ ଚେଷ୍ଟା କରିବୁ ଆଜି ଟିକେ ଭଲ କରିବା ପାଇଁ ନା ରେ। ସେଦିନ ଆଉ ସବୁ ଠିକ୍ଠାକ୍ ଥିଲା, ଭାତଟା ଖାଲି ଟିକେ ହେଇନଥିଲା ନା, ଆଉ ସବୁ ଭଲ ଥିଲା। ଆଉ କ'ଣ ଭଲ ମସଲା ନାହିଁ, କିଛି ନାହିଁ। ଯେଉଁ ଖରା ବାହାର, ଯେ ଜିନିଷ ବାହାରେ ଖାଇବ ତମ ପୁରା ଅବସ୍ଥା ଖରାପ ହେଇଯିବ, କିନ୍ତୁ ଜିନିଷ ଘରେ ବନେଇ ଖାଇବ ଶାନ୍ତି ଅଛି। ସେଥିପାଇଁ ଆଜି ବନେଇଥିଲୁ ରବିବାରେ। ଆଉ ବି ବେଶୀ ବି ନନଭେଜ୍ ଫନଭେଜ୍ ଖାଇବାକୁ ମୋତେ ବି ଆଉ ଭଲ ଲାଗୁନି, ସେଥିପାଇଁ ଆକୁ ବି ଭଲ ଲାଗୁନି। ବହୁତ ଦିନ ତଳେ ପାଇଁ ବି ଆଉ କରିଥିଲୁ, ବାହାରେ ବି କେଉଁଠି କିଛି ଖାଇନଥିଲୁ ଆମେ। ସେଥିପାଇଁ କହିଲେ ଆଜି ରବିବାରଟା ଗୋଟେ କରିଦେବା। ଆଉ ସେ ଟିକେଟ ତ ସବୁବେଳେ କହିଲା, ଭାଇ ବିରିୟାନୀ ହେବ, ବିରିୟାନୀ ହେବ, ବିରିୟାନୀ ହେବ। ମୁଁ କହିଲି ଠିକ୍ ଅଛି, ରବିବାର ଦିନ କରିଦେବା। ତେବେ ଆଜି ଆମର ଏସବୁ ପ୍ଲାନିଂ। ଶୀଘ୍ର ସରିଲେ ପୁଣି ମୁଁ ଖାଇକି ଅଫିସ୍ ଯିବି। ଆଉ ଦେଖାଯାଉ କେତେବେଳେ କ'ଣ ସେ କରୁଛି। ଏବେ ତ ଜଷ୍ଟ ପକେଇ ସାରିଲାଣି, ପିଆଜ ପକେଇ ସାରିଲାଣି। ପିଆଜ ଟିକେ ହେଇଗଲା ପରେ ଯାହା ଯେମିତି ମସଲା ଯେମିତି ପଡ଼ିବା କଥା ଆଜ୍ ୟୁଜୁଆଲ୍ ସେମିତି ସବୁ, ଚିକେନ୍ ଯେମିତି ପ୍ରୋସିଜର୍ ସେମିତି ସବୁ ପଡ଼ିବ। ଚିକେନ୍ ଟିକେ ହାଲକା କଷା ହେଇକି ତାପରେ ସବୁ ଲେୟାରିଂ ହେଇକି ତାପରେ ସବୁ ଘୋଡ଼ିଆ ହେବ। ତାପରେ ଅଧଘଣ୍ଟା ପରେ ବାହାରିଲା ପରେ ଖାଇବୁ। ଦେଖିବା କେମିତି କ'ଣ ହେଇଛି ଟେଷ୍ଟ। ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କହିବି। ଆଉ ନିଶ୍ଚିନ୍ତ ଖାଇବା ଭିଡ଼ିଓଟା ଆଜି ଲାଷ୍ଟ ଆପଣମାନଙ୍କ ସହିତ କହୁଛି କି ଆପଣମାନଙ୍କ ସହିତ ଖାଇବା ଭିଡ଼ିଓ ଆଜି ମୁଁ ନିଶ୍ଚିନ୍ତ ସେୟାର କରିବି। କେବେ ଆପଣମାନଙ୍କ ସହିତ ଖାଇବାର ଗୋଟେ ଭିଡ଼ିଓ କେବେ ସେୟାର କରିନି। ଆଜି ମୁଁ ନିଶ୍ଚିନ୍ତ ସେୟାର କରିବି ଖାଇବା ଟାଇମ୍ରେ ଭିଡ଼ିଓଟା ଆପଣମାନଙ୍କ ସହିତ। ତ କିପ୍ ୱାଚିଂ, ଦେଖନ୍ତୁ ଭିଡ଼ିଓଟାକୁ, କେମିତି କ'ଣ ସବୁ ହେଉଛି ଆପଣମାନେ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି, କ'ଣ ସବୁ ଇଏ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସବୁ। ଦେଖନ୍ତୁ ଆମର ନୂଆ ବ୍ୟକ୍ତି ଯିଏକି ଯାହାଙ୍କ ପାଇଁ ଆଜିର ଏସବୁ ଆୟୋଜନ ହେଲା, ଆସିକି ଘରେ ଶୋଇକି ତାର 24 ଘଣ୍ଟା ଫୋନରେ ଚାଲିଛି ତାର ଖେଳ। ନାଇଁ ରେ, ଆଁ ଡିଲେଟ୍ ନା? ଭଲ ପିଲାଟା ମୋ ଭାଇଟା, ଭଲ ପିଲାଟା। ଯାଇଥିଲୁ ଆମେ ସାଙ୍ଗ ହେଇକି ବଜାରକୁ ଗଲୁ, କିଣାକିଣି କଲୁ, ଜିନିଷ ଧରିକି ଆଇଲୁ। ନୁହଁ ପିନୁ? ପିନୁ, ଗୋଟେ ତୋ ଗୋଟେ କ'ଣ ନୂଆ ଡାଇଲଗ୍ ଏବେ ବାହାରିଛି, କେମିତି କରୁ, କେମିତି ଟିକେ କହିଦେ। ମୋ ଭାଇଟା ସମସ୍ତେ ଟିକେ ଦେଖୁଛନ୍ତି, ଟିକେ କହିଦଉନୁ କେମିତି ଟିକେ କରନ୍ତି। ହେଁ, କେମିତି କ'ଣ କହିବୁନି ତ? କହିବୁନୁ କେମିତି ଗୋଟେ? ହେଁ, ହଁ ଭାଇଟା ଭଲ ଭାଇଟା, ଭଲ ଭାଇଟା ଯେ ଟିକେ ଦୋଷ, ଟିକେ କୁର୍ମି ଦୋଷ ଭାଇରେ ରହୁଛି। ଆଉ ଆମେ ଚିକେନ୍ ପକେଇ ସାରିଲୁଣୁ। ଆଉ ଆମେ ୟାରି ପାଇଁ ଆଜି ସବୁ ଏ ନାଟ କୀର୍ତ୍ତନ ସବୁ ଘରେ କରାହେଉଛି। ଆରେ ପିନୁ, ତୋ ପାଇଁ ଟି।
ଗୋଟିଏ ବୋଲି ପଛ ପଛ ଏଣି ହେଇଛି ସମସ୍ତଙ୍କର। ଗୋଟେ ମାନେ ଯିବ ସବୁ।
କ'ଣ କ'ଣ କ'ଣ? ଭଲ ଭାଇଟା ମୋର। ପିନୁ, ଆଜି କେତେ ଖାଇବୁ? ପିନୁ ଆଜି କେ ଏ ଭାଇ ଚିଆଁ ଲାଗିଲା କୋଉଠି ମୋ ଭାଇର ବା? ଚିଆଁ କୋଉଠି ଲାଗିଛି ବେ? ନା ଏବେ ଲାଗିଯାଇଛି, ଭାଇ ଛିଡ଼ି ଯାଇଛି, କହୁଛି କଲର୍ ଅଛି। ତ ଦେଖନ୍ତୁ, ଏବେ ଚିକେନ୍ ପଡ଼ିଯାଇଛି। ଟିକେ ପାଣି ମରିଲା ପରେ ଟିକେ ତାପରେ ଆମେ ସବୁ ତାପରେ ଗାର୍ନିସିଂ କରିବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଚାଲନ୍ତୁ ଦେଖିବା କ'ଣ ସବୁ ସେ କରୁଛି ଆକୁ। ମୋ ଭାଇର ଖଣ୍ଡିଆ ହେଇଯାଇଛି ବେ, ସତରେ ମୋ ଭାଇର ଖଣ୍ଡିଆ ହେଇଯାଇଛି। ଭାଇ କେତେ କାମା ନା ପାଟି ଓ କେତେ ଖାଇବ ଆଜି ମୋ ଭାଇ? କେତେ ଖାଇବ ଆଜି?
ଏତିକି।
ଆଁ? କଣ କଣ କଣ?
ଭାଇ ବୋଲି ଖାଉଛି ଦେଖୁଛି।
ଭାଇ, ତ ଏମିତି ମଜାମସ୍ତି ଆମେ କରୁଛୁ। କ'ଣ କହିଲୁ? ଭଲସେ କରେ, ଭଲସେ କରେ। ତ କହ ଦିଦି, କହ ଭଲସେ କରିବ ହେଲା, ଭଲସେ କରେ ହେଲା।
କଲରଟା କଣ?
କଲର୍ ସେ ପକେଇବ, ତୁ ପକାନା, ପକାନା ଏବୁ, ତାକୁ ଦେ, ସେ ପକେଇବ। ସେ ପଛରେ ପଡ଼ିବ, ପଛରେ, ଏଇନା ନୁହଁ, ସେ ପଡ଼ିବ ପଛରେ। ଭାତରେ ହାତ ହାତ।
ଗ୍ରୀନ୍ କଲରଟା ଥିଲା କାଇଁ?
ସେଇ ଗୋଟାଏ ଗୋଟିଏ ପଡ଼ିବ। ଗ୍ରୀନ୍ ନା ଏଇଟା ଖାଲି ରେଡ଼୍ ପଡ଼ିବ? ଗ୍ରୀନ୍ ଆମର ଗୋଟେ ଏଟା ପକେଇଲେ ବା ଖରାପ ନା। ନା, ଅଣ୍ଡା ନାହିଁ। ଅଣ୍ଡା ତୁ ସେଇ ଇଏ କରେ, ସେମିତି ହାଲକା ହାଲକା ଛଡ଼େଇ ଦଉନୁ। ଅଣ୍ଡା ଫାଟି ଯାଇଛି କ'ଣ ଚଳିବ। ଓ ଭାଇର ତ ଅଣ୍ଡା ନାହିଁ, ଆମେ ଅଣ୍ଡା ଖାଇବା, ତାର ତ ଅଣ୍ଡା ନାହିଁ। ତ ଅଣ୍ଡା ନାହିଁ ତ ଖାଇବୁନି ତ ଅଣ୍ଡା? ଖାଲି ଚିକେନ୍ ଖାଇବୁ? କେମିତି ଖାଇବୁ? କେମିତି ଆଉଥରେ ଆଉଥରେ କେମିତି ଖାଇବୁ? କ'ଣ କି ପୁଷ୍ପା ଗୋଟେ କ'ଣ ଡାଇଲଗ୍ ମାରୁଥିଲୁ ସେଦିନ? କମେଡ଼ିଆନ୍ ଏଇଟା, ମା କମେଡ଼ିଆନ୍। ଫାଇନାଲି ଏବେ ଆମର ଲେୟାରିଂ ଷ୍ଟାର୍ଟ। ତ ଏବେ ଜଷ୍ଟ ଗୋଟେ ରାଇସ୍ ଦେଇ ତାପରେ ଘିଅ ପଡ଼ୁଛି। ତାପରେ ଇଏ ଯେଉଁ ପିଆଜ, ପୁରା ପିଆଜ, ଆଉ ଗୋଟେ କ'ଣ ପୋଦିନା ପତ୍ର, ଧନିଆ ପତ୍ର, ଏସବୁ ଲେୟାରିଂରେ ଦିଆହେବ। ଯେମିତି ପ୍ରୋସିଜିଓର ସେମାନେ ପୁରା ଫାଷ୍ଟ ଯେମିତି କରୁଥିଲୁ ଡିଟୋ ସେମିତି, ଏକ୍ଜାକ୍ଟ ସବୁ ସମାନ, କିଛି ନାହିଁ ଅଲଗା। ଖାଲି ଦେଖିବାର ଅଛି ଟେଷ୍ଟ କେମିତି କ'ଣ ଅଛି। ଦେଖନ୍ତୁ, ଆଉ ଏଇଠି ତ କଲର୍ ଥୁଆ ହେଇଛି, ସବୁ ଜିନିଷ ରେଡ଼ି। ତ ମ୍ୟାଡ଼ାମ୍ ଆସ୍ତେ ଆସ୍ତେ ତାର ସବୁ ଷ୍ଟାର୍ଟିଂ କରୁଛନ୍ତି ତାଙ୍କର ପ୍ରୋସିଜିଓର। ଚାଲନ୍ତୁ ଦେଖିବା, ସବୁ ତ ଦେଖୁଛି, କିନ୍ତୁ ଦେଖିବା ଖାଇଲା ବେଳେ କେମିତି କ'ଣ ହେଉଛି। ସେଦିନ ଭଲ ହେଇଥିଲା, ଭଲ ହେଇଥିଲା, ଭଲ ହେଇଥିଲା। ଟିକେ ଖାଲି ଭାତଟା ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଆଜି ତ ସବୁ ଠିକ୍ଠାକ୍ ଅଛି। ଦେଖାଯାଉ କ'ଣ ହେଉଛି। କରେ କରେ, ମୁଁ ଧରୁଛି, ତୁ ପକେଇ ଦେ ତୁ ନହେଲେ। ଏମିତି ପକେଇଲା ବେଳେ ଲେଟ୍ ହେବ, ଆଉ କିଛି କରିହେବନି, ପୁଣି ସବୁ ଯାକ ଗ୍ୟାସ୍ ପଳେଇବ। ମୁଁ ଧରୁଛି, ତାପରେ ଦେଖିବା। ଦେଖନ୍ତୁ ଆପଣମାନେ। ର ର ର, ହାତ ତାତି ହେଉଛି, ହାତ ତାତି ହେଉଛି ବାବାଲୋ, କେତେ ଜୋରେ ହାତ ତାତିଛି। ତ ଚାଲନ୍ତୁ, ଆଉ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଲାଷ୍ଟ ପୁରା ଦିଆହେଉଛି, ତାପରେ ଅଟା ଚାରିପଟେ ଦେଇକି ତାକୁ ଆମେ ପୁରା ତା ଷ୍ଟିମ୍ ଗୋଟେ ଦିଆହେବ ଅଧଘଣ୍ଟା ଖଣ୍ଡେ। ତାପରେ କାଢ଼ିକି ଦେଖିବୁ କେମିତି କ'ଣ ଦେଖାଯାଉଛି। ତ ଦେଖାଯାଉ କ'ଣ କେମିତି ହେଉଛି। ଭଲ ତ ଦେଖାଯାଉଛି। ଆଜି ସେ ଆର ଅପେକ୍ଷା ଏଥର ଟିକେ ମାନେ ଏକ୍ସଟ୍ରା କିଛି ଆଡ଼୍ ଅନ୍ କରାହେଇଛି ଟିକେ ଭଲ ଟେଷ୍ଟ ବନେଇବା ପାଇଁ। ତ ଦେଖାଯାଉ କେତେ ସୁନ୍ଦର ଭାବରେ ପୁରା ଗାର୍ନିସିଂ କରୁଛନ୍ତି ମ୍ୟାଡ଼ାମ୍ ଆମର। ତ ଅଧଘଣ୍ଟା ପରେ ଖୋଲିଲେ ଜଣାପଡ଼ିବ ତାର ଫ୍ଲେଭରଟା କେମିତି କ'ଣ ହେଉଛି। ତ ଚାଲନ୍ତୁ, ଅଧଘଣ୍ଟା ୱେଟ୍ କରି ତାପରେ ଦେଖିବା। ଆଉ ଇଏ କର, ଅଟା ଯେଉଁ ଦେଇଥିଲି ତତେ।
ଆରେ, ଥାର୍ଡ ଲେୟାରରେ ତ ଇଏ କଲର୍ ଦେଲେନି ଏ ଯୋଉ।
କଲର୍ ବି ନାଇଁ, ସେମିତି ହାଲକା ହାଲକା ଦେ। ସେ କଲର୍ ଦେଲେ ସେ ତଳ ଉପରେ ଦେଲେ ସେ ତଳକୁ ତ ସବୁ ଯାକ ବୋହିକି ଯିବ। ସାଇଡ଼୍ରେ ଦେଇଦେ, ବୁଲେଇକି ଦେଇଦେ, ସାଇଡ଼୍ରେ ବୁଲେଇକି ଦେଇଦେ। ହଁ, ଯୋଉଠି ଦେଲେ ତ ସେ ଯିବ ଭିତରକୁ ନା। ତ ଜଲ୍ଦି ଜଲ୍ଦି ଦେଇଦେ, ତାକୁ ସବୁ ଯାକ ଇଏ ପଳେଇବ, ଆଉ ଭଲ ଲାଗିବନି, ଫ୍ଲେଭର୍ ବାସ୍ନା ହେବନି। ଅଟା ଚାରିପଟେ ଦେଇ ଦେଇଦେ, ବାସ୍ ସରିଲା। ତ ଚାଲନ୍ତୁ, ଫାଇନାଲି ଦେଇକି ଅଧଘଣ୍ଟା ପରେ ଆସି ଦେଖିବା କ'ଣ କେମିତି ହେଉଛି। ଏବେ ବିରିୟାନୀ ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି ଆଜି।
ଦେଖାଯାଉ କେମିତି କ'ଣ। ଏଇଠି ବି ରାଇତା ବି ଆମର ରେଡ଼ି, ସବୁ କିଛି ରେଡ଼ି। ଏବେ ଖାଇବାର ପାଳି। ତ ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ହେଇଛି ନା କ'ଣ। ହଁ, ତ ଚାଲନ୍ତୁ, ମୁଁ ଯାଇ ଟିକେ ଫ୍ରେଶ୍ ହେଇଯାଇବି, ଗାଧେଇ ଗାଧି ଟିକେ କରିନି, ଗାଧେଇ ଗାଧି କରି ଖାଇବୁ। ଯାଇ ଟିକେ ଗାଧେଇ ସାରେ, ତାପରେ ଖାଇକି ଟେଷ୍ଟ କେମିତି କ'ଣ ହେଇଛି ଜଣେଇବା। ତ ଚାଲନ୍ତୁ।
ସେଇଟା ଭଲ ଲାଗୁଥିଲା, ଏଇଟା ଭଲ ଲାଗୁନି।
ଭାଇ କ'ଣ, ଭାଇ ଚିକେନଟା କ'ଣ ଭାଙ୍ଗି ଦେଇଦେଲୁ?
ସେ ବା ଲେଗ୍ ପିସ୍ ଖାଇବ ବୋଲି କହିଥିଲା। ସେ ଖାଏ, ସେ ଚିକେନ୍ ଖାଏ, ସେ ଚିକେନ୍ ଖାଇବନି।
କହୁଥିଲା ଭାଇ ଜୁସ୍ କରିବ, ମନେ ନାହିଁ। ତ ଦେଖିଲେ ଆପଣମାନେ ସବୁ ଘରେ କେମିତି କ'ଣ ସବୁ ଆମର ଆୟୋଜନ ହେଇଥିଲା। ଆଉ ଖାଇ ପିଇ ତ ଭାଇ ପଳେଇଲେ, ଟିକେଟ୍ ପଳେଇଲା। ତାପରେ ମୁଁ ବି ବାହାରି ଯାଇଥିଲି କାମରେ, ଜଷ୍ଟ ଏବେ ଆସି ପହଞ୍ଚିଲି। ଦେଖନ୍ତୁ ଆକୁ, ଇଏ ତାର ସେଠି ଶୋଇକି ତାର ଚାଲିଛି ତାର ମୋବାଇଲରେ ସବୁ କାମ, ଆଉ ତାର କିଛି କାମ ନାହିଁ। ଜଷ୍ଟ ଏବେ ଆସି ପହଞ୍ଚିଲି, ଯାଇ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ଟିକେ ଖାଇନି, କ'ଣ ଭୋକ ବହୁତ ଜୋରସେ ହେଲାଣି। ସକାଳେ ଯାହା ଖାଇକି ଯାଇଥିଲି ଆଉ ନାହିଁ କିଛି, ପୁରା ସବୁ ଖାଲି। ଖାଇସାରିବି, ତାପରେ ଆପଣମାନଙ୍କ ସହିତ ବହୁତ ସାରା କଥାବାର୍ତ୍ତା ଆଜି ଅଛି, ବହୁତ ସାରା କଥା ହେବି ଆପଣଙ୍କ ସହିତ ହେବି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ସକାଳେ କେମିତି କ'ଣ ସବୁ ହେଇଛି, ସେଇଟା ଆପଣ ନିଶ୍ଚିନ୍ତ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଯାଇ ଫ୍ରେଶ୍ ଖାଇବା ପିଇବା ସାରିକି ପଳେଇ ଆସିଲୁ। ସବୁଦିନ ସେଇ ରୁଟିନ୍। ଆଉ ସେ ତା ସେ ଅଲରେଡ଼ି ଶୋଇ ପଡ଼ିଲାଣି, ଶୋଇଛି, ତାର ମୋବାଇଲ ଖେଞ୍ଚ ଚାଲିଛି ନା, ତାର ଘଣ୍ଟେ ପୁରା ମୋବାଇଲ ଖେଞ୍ଚ ଚାଲିବ। ଯେତେ ବୁଝିଲେ ବି ତାର ସେ ବୁଝିବାର ନାହିଁ। ସବୁବେଳେ ତାର ସେ ଗୋଟେ ରୁଟିନ୍, ଆଗରୁ ଯା ଏବେ ବି ସେଇଆ। ଆଉ ମୁଁ ଯାଇ ଖାଇକି ଟିକେ ବାହାରେ ବୁଲାବୁଲି କରିକି ଆସିଲି। ଆଉ ଆଜି ସକାଳେ ତ ଦେଖିଲେ ଆପଣମାନେ ଘରେ ସବୁ କ'ଣ କ'ଣ ସବୁ କଲୁ, କାହିଁକିନା ସମୟ ତ ଏମିତି ମୋତେ କେବେ ମିଳୁନି। ସଣ୍ଡେ ବି ଏମିତି, ସଣ୍ଡେରେ ବି ମୋତେ ଏମିତିରେ ବି ସମୟ କେବେ ମିଳେନି, କାରଣ ସବୁଦିନ ହସ୍ପିଟାଲରେ ଡ୍ୟୁଟି ସବୁବେଳେ ଥାଏ। କାରଣ ଭାବୁଥିବେ ଯେଉଁମାନେ ହସ୍ପିଟାଲରେ କାମ କଲେ ମାନେ ତାଙ୍କର ଆଉ କିଛି ନାହିଁ, ସବୁବେଳେ ପ୍ରାୟ ଡ୍ୟୁଟି ରହୁଛି। ଆଉ ଯେଉଁଦିନ ଗୋଟେ ଅଫ୍ ରହୁଛି, ସେଦିନ ମାନେ ବହୁତ ସାରା କାମ ରହିଯାଉଛି, ପୁରା ପ୍ୟାକ୍, ଘରେ କେବେ ସମୟ ଦେଇପାରୁନି। ଯେହେତୁ ଆଜି ସକାଳେ ଟିକେ କିଛି କାମ ବେଶୀ ନଥିଲା, ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ, ସେଥିପାଇଁ ଆମେ ଏଇଟା କଲୁ। ଯାହା ବି ଯେମିତି ଭଲ ଲାଗିଥିଲା, ଆର ଅପେକ୍ଷା ବହୁତ ଭଲ ଥିଲା। ତ ବହୁତ ବଢ଼ିଆ। ବାହାରେ ଖାଇବା ଅପେକ୍ଷା ଘରେ ବନେଇ ଖାଇବାର ମଜା ଅଲଗା, ଆଉ ତା'ର ମାନେ ସବୁ ଅଲଗା। ନିଜେ ଆଣିକି କିଣିକି ସବୁ ଜିନିଷ ଘରେ ବନେଇବା, ତା'ର ଷ୍ଟାଇଲ୍ ବହୁତ ଅଲଗା ବାହାର ଅପେକ୍ଷା। ଯାହା ଯେମିତି କରିକି ଖାଇଦେଲୁ ସମସ୍ତେ। ଭାଇ ବି ଆସିଥିଲେ, ବଡ଼ ଭାଇ, ଦେଖିଥିବେ, ସେ ବି ଖାଇକି ଗଲେ ଆଉ ସମସ୍ତେ ଗଲେ। ଆଉ କେମିତି କ'ଣ ଭିଡ଼ିଓଟା ଆଜି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବାକୁ କେବେ ଭୁଲିବେନି। ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଏତିକି କହି ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।